ସାନିଟାଇଜର୍ ମିଳୁନି। ମୁଁ 15ଟା ଦୋକାନ ବୁଲିଲା ପରେ ସାନିଟାଇଜର୍ ବହୁତ କଷ୍ଟରେ ପାଇଲି। ମାସ୍କଟା ଆସୁ ଆସୁ ଏଠି ୟାଙ୍କ ପାଖରେ ଥିଲା, କ'ଣ ପାଇଗଲି ୟାଙ୍କ ପାଖରେ।
କରୋନା ନିଶ୍ଚିତ ଭାବରେ ଆତଙ୍କ ସୃଷ୍ଟି କରିଛି, କିନ୍ତୁ ସଚେତନ ହେଲେ ଏଥିରୁ ଆମେ ରକ୍ଷା ପାଇପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏକ ପ୍ରକାର ଗୁଜବ ସୃଷ୍ଟି ହେଉଛି, ଏକ ପ୍ରକାର ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ପ୍ରକୃତରେ ଯେଉଁ ରହୁଛି ମାସ୍କ ରହୁଛି ଓ ସାନିଟାଇଜର ରହୁଛି ତାର ହୋର୍ଡ଼ିଂ କରାଯାଉଛି। ତେଣୁକରି କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳରେ ଏକ ପ୍ରକାର ଯାଞ୍ଚ କାର୍ଯ୍ୟକ୍ରମ କରାଯାଉଛି। କମିଶନରେଟ୍ ପୋଲିସର ଅଧିକାରୀମାନେ ଆସିଛନ୍ତି ଏବଂ ଅଫିସରମାନେ ଆସିଛନ୍ତି। ସେମାନେ ବିଭିନ୍ନ ଯେଉଁ ଔଷଧ ଦୋକାନ ରହିଛି, ମେଡ଼ିସିନ ଷ୍ଟୋର ରହିଛି, ସେଠି ପହଞ୍ଚିଛନ୍ତି ଏବଂ ବିଶେଷ କରି ମାସ୍କ ଓ ସାନିଟାଇଜର କିଭଳି ଭାବରେ ସେମାନଙ୍କର ବିକ୍ରି ହେଉଛି, କିଭଳି ଭାବରେ ସେମାନେ ପରଚେଜ୍ କରୁଛନ୍ତି, ସେ ସମ୍ପର୍କରେ ତାଙ୍କର ବିଲ୍ ଠାରୁ ଆରମ୍ଭ କରି ତାଙ୍କର ଯେଉଁ ରସିଦ ରହିଛି ସେଗୁଡ଼ିକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ ଯେଭଳି ଭାବରେ ହୋର୍ଡ଼ିଂ ନ ହୁଏ, ଯେଉଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରକାର ଯେଉଁ ଆତଙ୍କ ସୃଷ୍ଟି ହେଉଛି ଏବଂ ଲୋକେ ଯେଉଁ ଭାବୁଛନ୍ତି ଯେ ପ୍ରକୃତରେ ମିଳୁନାହିଁ, ଏହା ନିଶ୍ଚିତ ଭାବରେ ନିତାନ୍ତ ଜରୁରୀ। ଏସବୁ ବିଷୟରେ ବର୍ତ୍ତମାନ ଯେଭଳି ଭାବରେ ଲୋକଙ୍କ ଭିତରେ କୌଣସି ପ୍ରକାର ଆତଙ୍କ ସୃଷ୍ଟି ନ ହୁଏ ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଆମେ ଯଦି କହିପାରିବା ତାହେଲେ ବର୍ତ୍ତମାନ ଆରମ୍ଭ ହୋଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଇଏ ହେଉଛି ବାପୁଜୀ ନଗରର ଔଷଧ ଦୋକାନ ଯେଉଁ ରହିଛି ସେଥିର ଦୃଶ୍ୟ। ସେଥିରେ କମିଶନରେଟ୍ ପୋଲିସର ଯେଉଁ ଅଫିସରମାନେ ଅଛନ୍ତି ସେମାନେ ଆସିଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ସାର୍, କ'ଣ ଆସିକି ଯାଞ୍ଚ କରୁଛନ୍ତି ଆକ୍ଚୁଆଲି ଆପଣମାନେ?
ଆମେ ଏଇଟା ଦେଖୁଛୁ କେଉଁ ଜାଗାରେ ସାନିଟାଇଜେସନ୍ ଆଇଟମ୍, ଲୋକମାନେ ବର୍ତ୍ତମାନ ଯେଉଁ ପ୍ୟାନିକ୍ ହେଉଛନ୍ତି, ସେ ସାନିଟାଇଜେସନ୍ ଆଇଟମ୍ କେଉଁ ଜାଗାରେ ଅଧିକା ରେଟ୍ରେ ବିକ୍ରି ହେଉଛି କି କ'ଣ ହେଉଛି, ସେଇଟା ଉପରେ ଆମେ ଦେଖୁଛୁ। ଦୋକାନମାନଙ୍କୁ ପଚାରୁଛୁ, ପଚାରିଲା ପରେ ସେମାନେ ଯାହା ତାଙ୍କର ବିଲ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଇଏ କରୁଛନ୍ତି, ଲୋକମାନଙ୍କୁ ବି ସେମାନେ କୋଅପରେଟ୍ କରୁଛନ୍ତି।
ତ ବର୍ତ୍ତମାନ ଯେଉଁ ଯେତିକି ଦୋକାନ ଆପଣ ଯାଞ୍ଚ କଲେଣି, ଆପଣ କ'ଣ ଦେଖିଲେଣି ପ୍ରକୃତରେ ଅଛି ନା ନାହିଁ ଜିନିଷ, ପ୍ରକୃତରେ କେତେ ଦାମରେ ବିକ୍ରି କରୁଛନ୍ତି, ଠିକ୍ ଚାଲିଛି ନା ନାହିଁ?
ସାନିଟାରୀ ଆଇଟମ୍ ଉପରେ କେବଳ ତ ମାସ୍କ ଅଛି ଲୋକଙ୍କ ପାଖରେ, ଦୋକାନୀମାନଙ୍କ ପାଖରେ ଆଉ କୌଣସି ଜିନିଷ ନାହିଁ। ଆଉ ସେମାନେ ସେଇଟା ତାଙ୍କର ବିଲ୍ ବି ଦେଖାଉଛନ୍ତି, ସବୁ ଜିନିଷ ଠିକ୍ରେ ସେମାନେ ବିକ୍ରି କରୁଛନ୍ତି।
କିନ୍ତୁ କାହିଁକି ନାହିଁ ପ୍ରକୃତରେ ହୋର୍ଡ଼ିଂ ହେଇଛି ନା କ'ଣ ହେଇଛି? ଯେଭଳି ଭାବରେ ସ୍ୱାସ୍ଥ୍ୟ ସଚିବ ବି ପୂର୍ବରୁ କହିଛନ୍ତି କି ହୋର୍ଡ଼ିଂ ଆକ୍ଚୁଆଲି କରାଯାଇଛି, ସେମିତି କିଛି ଜଣାପଡ଼ୁଛି କି ଆପଣଙ୍କୁ?
ସେଇଟା ତ ଆମେ କହିପାରିବୁନୁ, କାରଣ ସେମାନେ କହୁଛନ୍ତି ଯେ ମାର୍କେଟରେ ଜିନିଷ ଆଉ ନାହିଁ, ଲୋକମାନେ ବହୁତ 2 ଦିନ ହେଲା କିଣିକି ନେଇଗଲେଣି, ଆଉ ଯାହା ସେମାନେ ଷ୍ଟକ୍ ମଗେଇଛନ୍ତି ସେଇଟା ଆସିଲା ପରେ ସେମାନେ ଯାହା କରିବେ, ଆମେ ଫର୍ଦର ତାପରେ ଷ୍ଟେପ୍ ଯାହା ହେବ ଆମେ ଆପଣଙ୍କୁ ଜଣାଇବୁ।
ତାହେଲେ ପୋଲିସ ନିଶ୍ଚିତ ଭାବରେ ନଜର ରଖିଛି ଠିକ୍ଠାକ୍ ଯେଭଳି ଚାଲିବ।
ନିଶ୍ଚିତ ଲୋକ ଏଥିରେ ପ୍ୟାନିକ୍ ହେବା ନ ହେବାକୁ ଆମେ ଲୋକମାନଙ୍କୁ ଜଣାଉଛୁ।
ନିଶ୍ଚିତ ଭାବରେ ପ୍ୟାନିକ୍ ଯେଭଳି ନ ହୁଏ, ସମସ୍ତଙ୍କର ଉଦ୍ଦେଶ୍ୟ ସେଇ ଗୋଟିଏ ରହୁଛି ଯେ ପ୍ରକୃତିରେ କିଭଳି ଭାବରେ ରହିବ। ସେଥିପାଇଁ ପ୍ରକୃତିରେ ଯେଉଁ ଦୋକାନୀମାନେ ମଧ୍ୟ ଅଛନ୍ତି, ପ୍ରକୃତରେ ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ଆସିଛନ୍ତି, ବିଶେଷ କରି ଔଷଧ ଦୋକାନରେ ମଧ୍ୟ ଭିଡ଼ ରହୁଛି। ତେବେ ଲୋକମାନଙ୍କୁ ପଚାରିବା, ଆପଣ ଏଇ ଯେଉଁ ଆପଣ ଆସିଥିଲେ କି ମାସ୍କ ଆଉ ସାନିଟାଇଜର ପାଇଁ?
ନାଇଁ।
ତ ଏଇ ଯେଉଁ ମାସ୍କ ସାନିଟାଇଜର ପାଇଁ ଆପଣ ଆସିଥିଲେ କି ପଚାରିବା ଦୋକାନୀକୁ? କିଛି ସମୟ ପୂର୍ବରୁ ଏଇ ଦୋକାନରେ ପୋଲିସ ଆସିଥିଲେ। ଆଜ୍ଞା, ଯେଉଁ ପୋଲିସ ଆସିଥିଲେ ଆପଣ କ'ଣ ପଚାରୁଥିଲେ ଆକ୍ଚୁଆଲି?
ସିଏ ପରଚେଜ୍ ବିଲ୍ କେବଳ ଦେଖିଲେ ଗଲେ।
ସେ କ'ଣ କେଉଁ କେଉଁ ବିଷୟରେ?
ମାସ୍କ ବିଷୟରେ ପଚାରିଲେ, ପରଚେଜ୍ ବିଲ୍ ଦେଖିଲେ ଗଲେ।
ଯେଉଁ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଗୋଟେ ସାନିଟାଇଜର ଆଉ ମାସ୍କ ଆକ୍ଚୁଆଲି ମିଳୁନାହିଁ, ଗୋଟେ ହୋର୍ଡ଼ିଂ କରିଦେଇଛନ୍ତି ଦୋକାନୀମାନେ ବୋଲି ଗୋଟେ ଚର୍ଚ୍ଚା ହେଉଛି, ତ ପ୍ରକୃତରେ କଥା କ'ଣ ପ୍ରକୃତରେ?
ନାଇଁ, ମାସ୍କ ଆକ୍ଚୁଆଲି ବହୁତ ସର୍ଟ ସପ୍ଲାଏ ଅଛି, ମାସ୍କ ନାହିଁ କହିବାକୁ ଗଲେ ଚଳେ। ଆଉ ମନେକର ଆମେ 100 ପିସ୍ ଅର୍ଡ଼ର ଦେଉଛୁ, 20 ପିସ୍ ମାସ୍କ ଆସୁଛି, ସେଇଥିପାଇଁ ଲୋକ ଟିକେ ବ୍ୟସ୍ତ ହେଇଯାଉଛନ୍ତି। ଆଉ
ସାନିଟାଇଜରର ଅବସ୍ଥା କ'ଣ?
ସାନିଟାଇଜର୍ ତ ବର୍ତ୍ତମାନ ପୁରା ନିଲ୍, ଡ୍ରାଏ କହିବାକୁ ଗଲେ ଚଳେ।
ତ କାହିଁକି ଏଭଳି ଅବସ୍ଥା କାହିଁକି ଆକ୍ଚୁଆଲି?
ଆକ୍ଚୁଆଲି ଆପଣ ତ ଜାଣୁଛନ୍ତି ଯାହା ମହଲ ଅଛି, ଆଉ ଲୋକ ଟିକେ ପ୍ୟାନିକ୍ ହେଇଯାଉଛନ୍ତି। ଆଉ ଯେତିକି ମାଲ ଆସୁଛି ତାଠୁ ଅଧିକ ଲୋକ ଆସୁଛନ୍ତି, ଅସୁବିଧା ହେଉଛି ସେ, ଆଉ କିଛି ନାହିଁ।
ଜଣେ ଜଣେ ଲୋକ ଅଧିକା ନେଉଛନ୍ତି ନା କ'ଣ, କାହିଁକି ଏତେ ସର୍ଟ ହେଇଗଲା ହଠାତ୍?
ନା, ଲୋକ ଜିନିଷ କ'ଣ ହେଉଛି, ଆମ ଓଡ଼ିଶାରେ ତ ଯେତିକି ମାନେ ମାଲ ମିଳିବା କଥା ମିଳୁଛି, କିନ୍ତୁ ଅନ୍ୟ ଷ୍ଟେଟ୍ରେ ରହିଯାଉଛି ମାଲ ଗୁଡ଼ା। ଆଉ
ତ ବର୍ତ୍ତମାନ ସପ୍ଲାଇ କେବେ ଆସିବ ସେମିତି କିଛି ଜଣାପଡ଼ୁଛି?
ଆସୁଛି, ଆସୁନି ନୁହଁ, ଆସୁଛି, କିନ୍ତୁ ବହୁତ କମ୍ ଆମାଉଣ୍ଟର ଆସୁଛି, ଯେଉଁଟାକି ଆମେ ଲୋକଙ୍କୁ ଦେଇପାରୁନୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସ୍ଥିତି ରହିଛି ପ୍ରକୃତରେ ଦୋକାନ ଜଣକ କହୁଥିଲେ ବାସ୍ତବ ସ୍ଥିତି ଯାହା ରହିଛି। ଆଜ୍ଞା, ଆପଣ ଆସିଥିଲେ ମାସ୍କ କିଣିକି ନେଉଛନ୍ତି, କ'ଣ କେତେ ରେଟ୍ ଅଛି, କ'ଣ ଅଛି,
4ଟା ମାସ୍କ କିଣିଛି, 50 ଟଙ୍କା ଲେଖା 4ଟା।
କେତେ ରେଟ୍ ଦେଇ କିଣିଛନ୍ତି? ଆକ୍ଚୁଆଲି ଠିକ୍ ରେଟ୍ରେ ପାଇଛନ୍ତି ନା କ'ଣ, ନା ଅଧିକା ରେଟ୍ ଲାଗୁଛି ଆପଣଙ୍କୁ?
ଆମକୁ ତ ପ୍ରୋଟେକ୍ସନ୍ ଦରକାର, ରେଟ୍ ଉପରେ ଆମେ ଦେଖୁନୁ, କାହିଁକିନା ମୁଁ ମୋର ଭଉଣୀର ପୁଅ ପାଇଁ ବି ନେଉଛି, ବାପା ମାଆଙ୍କ ପାଇଁ ବି ନେଉଛି। ତ ରେଟ୍କୁ କିଏ ଦେଖିବ, ଆଗ ଜୀବନଟା ଥିଲେ ସିନା ଦେଖିବା କ'ଣ ହେଉଛି।
କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି, ସମସ୍ତେ କହୁଛନ୍ତି ଯେ ମାସ୍କ ମିଳୁନି, ଆଉ ତାପରେ ଆପଣଙ୍କର ସାନିଟାଇଜର ମିଳୁନି, ହୋର୍ଡ଼ିଂ କରାହେଉଛି। ଆପଣ ଜଣେ ସାଧାରଣ ନାଗରିକ ହିସାବରେ ଆପଣଙ୍କ ମନକୁ କ'ଣ ଆସୁଛି?
ଆକ୍ଚୁଆଲି ସାନିଟାଇଜର୍ ମିଳୁନି। ମୁଁ 15ଟା ଦୋକାନ ବୁଲିଲା ପରେ ସାନିଟାଇଜର୍ ବହୁତ କଷ୍ଟରେ ପାଇଲି। ମାସ୍କଟା ଆସୁ ଆସୁ ଏଠି ୟାଙ୍କ ପାଖରେ ଥିଲା, କ'ଣ ପାଇଗଲି ୟାଙ୍କ ପାଖରେ।
ତ ଆପଣଙ୍କୁ କ'ଣ ଲାଗୁଛି, ମାନେ କେଉଁଠି ମାନେ ଅଟକି ଯାଉଛି, ହୋର୍ଡ଼ିଂ ହେଉଛି ନା ଅଧିକା ରେଟ୍ ଦେଇ କିଣୁଛନ୍ତି?
ନାଇଁ, ଆକ୍ଚୁଆଲି ଅଧିକ ରେଟ୍ରେ ତ ମିଳୁଛି, କାହିଁକିନା ବର୍ତ୍ତମାନ ଯାହା ସିଚୁଏସନ୍ ହେଲାଣି ଆଭେଲେବୁଲ୍ ନାହିଁ, ଡିମାଣ୍ଡ ଇକ୍ୱାଲ୍ ଟୁ ସପ୍ଲାଏ ଯେହେତୁ ହେଉନି, ଡିମାଣ୍ଡ ବଢ଼ି ଚାଲିଛି, ସପ୍ଲାଏ ନାହିଁ, ସେଥିପାଇଁ ଟିକେ କଷ୍ଟଲି ପଡ଼ୁଛି। ଆଉ
ଆପଣଙ୍କୁ କେତେ କଷ୍ଟ ଲାଗୁଛି?
କଷ୍ଟ ତ ହେବ ସମସ୍ତଙ୍କ ପାଇଁ, କାହିଁକିନା ମୁଁ ବହୁତ କଷ୍ଟରେ 15ଟା ଦୋକାନ ବୁଲିଲା ପରେ ଏଠି ପାଇକି ନେଇକି ଯାଉଛି।
ନିଶ୍ଚିତ ଭାବରେ ବା ଯଦି ଆମେ କହି ରଖିବା ତାହେଲେ ମାସ୍କ ଆଉ ସାନିଟାଇଜରର ଏକ ପ୍ରକାର ଅଭାବ ଦେଖାଦେଇଛି, କାରଣ ସପ୍ଲାଇ ଯେତିକି ଅଛି ତାଠୁ ଡିମାଣ୍ଡ ଏକ ପ୍ରକାର ଅଧିକା ହୋଇଯାଇଛି। ସେପଟେ ପୋଲିସ ପକ୍ଷରୁ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି। ତେବେ ଏଇ ଯେଉଁ ସପ୍ଲାଇ ଡିମାଣ୍ଡର ଯେଉଁ ଗୋଟେ ଗ୍ୟାପ୍ ରହିଛି, ଏ କିଭଳି ଭାବରେ ଏ ସପ୍ଲାଇ ଡିମାଣ୍ଡର ଗ୍ୟାପ୍ ପୂରଣ ହେବ ଏବଂ କିଭଳି ଭାବରେ ଯେଉଁ ବର୍ତ୍ତମାନ ରହିଛି ଲୋକମାନେ ପ୍ରକୃତିରେ ଠିକ୍ଠାକ୍ ଜାଣିପାରିବେ ଯେ ପ୍ରକୃତିରେ ଠିକ୍ ରହୁଛି ଜିନିଷ ରହୁଛି ଏବଂ ଯାହାର ଆବଶ୍ୟକତା ସେ ହିଁ ନେଲେ ହିଁ ପ୍ରକୃତିରେ ଠିକ୍ଠାକ୍ ହୋଇପାରିବ, ଏବଂ ଯେଉଁ କମିଶନ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି ପ୍ରକୃତିରେ ଏହା କେତେ ଦୂର ଫଳପ୍ରଦ ହେଉଛି ଏବଂ କିଭଳି ଭାବରେ ଲୋକ ଉପକୃତ ହେଉଛନ୍ତି ତାହା କେବଳ ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।